ବୁଡ଼ିଯିବ ଦେଶର ସର୍ବପୁରାତନ ସହର ମାୟାନଗରୀ ମୁମ୍ବାଇ ଉପରେ ମାଡ଼ିଯିବ ପାଣି। ମାତ୍ର 29 ବର୍ଷ ପରେ ଅର୍ଥାତ୍ 2050 ମସିହା ବେଳକୁ ଏହି ସହର ହେବ ଜଳମଗ୍ନ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଦେଶର ବାଣିଜ୍ୟିକ କେନ୍ଦ୍ର। ଏଭଳି ଏକ ଚାଞ୍ଚଲ୍ୟକର ଭବିଷ୍ୟବାଣୀ ଦେଇଛନ୍ତି ମୁମ୍ବାଇ ମହାନଗର ନିଗମ ଆୟୁକ୍ତ ଇକବାଲ ସିଂ ଚହଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ସ୍ୱାଗତ କରୁଛି ଆଜିର ଏକ ସ୍ୱତନ୍ତ୍ର। 2050 ମସିହା ବେଳକୁ ବ୍ୟବସାୟିକ ପେଣ୍ଠସ୍ଥଳୀ ତଥା ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇର 80% ଅଞ୍ଚଳ ଜଳମୟ ହୋଇଯିବ। କାରବାରର ଜିଲ୍ଲା ନରିମନ ପଏଣ୍ଟ, ରାଜ୍ୟ ସଚିବାଳୟ, ମନ୍ତ୍ରାଳୟ ସମେତ ଦକ୍ଷିଣ ମୁମ୍ବାଇର ଏକ ବଡ଼ ଭୂଖଣ୍ଡ ଜଳଭାଗରେ ବିଲୀନ ହେବାକୁ ଯାଉଛି। ବଢ଼ୁଥିବା ତାପମାତ୍ରା ଏବଂ ବଦଳୁଥିବା ଜଳବାୟୁ ହିଁ ଏହାର ପ୍ରମୁଖ କାରଣ ସାଜିଛି। ଆଉ ଆପଣ ଜାଣିଛନ୍ତି କି, ଏହାର ସବୁ ପଛରେ ମାନବ ଜାତିର ରହିଛି ବଡ଼ ହାତ। ପ୍ରକୃତି ପ୍ରତିଟି ମୁହୂର୍ତ୍ତରେ ଆମକୁ ଚେତାବନୀ ଦେଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ସଜାଗ ହେବାର ରହିଛି। ଯଦି ଲୋକେ ସଜାଗ ଏବଂ ସଚେତନ ନ ରହିବେ, ତେବେ ପରିସ୍ଥିତି ଆଗାମୀ ଦିନରେ ଅତ୍ୟନ୍ତ ଭୟଙ୍କର ହେବାକୁ ଯାଉଛି। ତେଣୁ ବେଳ ଥାଉ ସତର୍କ ହେବାର ସୁରାକ ଦେଇଛନ୍ତି ଇକବାଲ। ସେ ଏକଥା ମଧ୍ୟ କହିଛନ୍ତି ଯେ ଚେତାବନୀକୁ ବାକି ରହିଛି କେବଳ 25ରୁ 30 ବର୍ଷ। ଅର୍ଥାତ୍ 2050 ମସିହା ଆଉ ବେଶୀ ଦୂର ନୁହେଁ। ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟ କରୁଥିବା ମୁମ୍ବାଇ ହେଉଛି ଦକ୍ଷିଣ ଏସିଆର ପ୍ରଥମ ସହର। ତେଣୁ ଜଳବାୟୁ ପରିବର୍ତ୍ତନର ପ୍ରତିଟି ସ୍ଥିତି ଉପରେ ନଜର ରଖିଥାଏ ମୁମ୍ବାଇ। ଏକଥା ମଧ୍ୟ ଜଣାପଡ଼ିଛି ଯେ 129 ବର୍ଷ ପରେ ପ୍ରଥମ ଥର ପାଇଁ ମୁମ୍ବାଇରେ ଏକ ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। 2020 ଜୁନ୍ ମାସରେ ସ୍ଥଳଭାଗ ଅତିକ୍ରମ କରିଥିବା ବାତ୍ୟା ନିସର୍ଗ ମୁମ୍ବାଇ ସହରକୁ କ୍ଷତିଗ୍ରସ୍ତ କରି ପକାଇଥିଲା। ଏହାର 15 ମାସ ପରେ ତିନୋଟି ସାମୁଦ୍ରିକ ଝଡ଼ ଲଗାତାର ମୁମ୍ବାଇ ଦେଖିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 2020 ଅଗଷ୍ଟ 5ରେ ନରିମନ ପଏଣ୍ଟର ପାଖାପାଖି 5 ଫୁଟରୁ 6 ଫୁଟ ଉଚ୍ଚତାର ପାଣି ଦେଖିବାକୁ ମିଳିଥିଲା। କିନ୍ତୁ ସେଦିନ କୌଣସି ବି ବାତ୍ୟାର ସୁରାକ ନଥିଲା। ଏଭଳି ପ୍ରାକୃତିକ ବିପଦରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ପରେ ସର୍ବେକ୍ଷଣରୁ ଯାହା ଜଣାପଡ଼ିଥିଲା ତାହା ହେଉଛି ଏହା ଥିଲା ସାମୁଦ୍ରିକ ଝଡ଼। ତେଣୁ ମୁମ୍ବାଇରେ ଘଟୁଥିବା ଏଭଳି ଆକସ୍ମିକ ପ୍ରାକୃତିକ ଘଟଣା ଆଗାମୀ ଦିନରେ ବଡ଼ ବିପଦକୁ ଆମନ୍ତ୍ରଣ କରୁଥିବା ଜଣାପଡ଼ିଛି। କାରଣ ଆମେରିକାର ଅନ୍ତରୀକ୍ଷ ଅନୁସନ୍ଧାନକାରୀ ସଂସ୍ଥା ନାସାର ସି ଲେଭେଲ ପ୍ରୋଜେକ୍ସନର ଟୁଲ୍ ମଧ୍ୟ କିଛିଦିନ ତଳେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା। ଏହି ତଥ୍ୟ ଥିଲା 79 ବର୍ଷ ପରେ ଅର୍ଥାତ୍ 21 ମସିହା ବେଳକୁ ଭାରତର 12 ସମୁଦ୍ରକୂଳିଆ ସହର 3 ଫୁଟ ପାଣି ଭିତରେ ଜଳସମାଧି ନେବାକୁ ଯାଉଛି। ଏହି ଚେତାବନୀ ଦେଇଥିଲା ନାସା। ଏହି ସହରମାନଙ୍କ ଭିତରେ ରହିଛି ଓଡ଼ିଶାର ବନ୍ଦର ନଗରୀ ପାରାଦୀପ। ବିଶ୍ୱ ତାପମାନ ବୃଦ୍ଧି, ଉତ୍ତର ଏବଂ ଦକ୍ଷିଣ ମେରୁରେ ଜମୁଥିବା ବରଫ ତରଳିବା ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିଯିବ ଏବଂ ଏଥିପାଇଁ ଭୟଙ୍କର ଜଳପ୍ରଳୟ ଆସିବ ବୋଲି ଆଶଙ୍କା କରିଥିଲା ନାସା। ତେଣୁ ଏଇଭଳି ଗୋଟେ ପରେ ଗୋଟେ ଭବିଷ୍ୟବାଣୀ ମାନବ ସମାଜ ପାଇଁ ଆହ୍ୱାନ ଆଣିଦେଇଛି। ଏବେଠୁ ଯଦି ଆମେ ସତର୍କ ଏବଂ ପରିବେଶକୁ ସୁରକ୍ଷା ନ ଦେବା, ତେବେ ଦିନ ଆସିବ ମାଟିରୁ ନିଶ୍ଚିହ୍ନ ହୋଇଯିବ ମଣିଷର ପଦଚିହ୍ନ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।